ଗଞ୍ଜାମ ତୁରୁବୁଡ଼ି ଗାଁରେ ଅଘଟଣ। 24 ଘଣ୍ଟା ମଧ୍ୟରେ ଗୋଟିଏ ପରିବାରର ତିନି ଭଉଣୀଙ୍କର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଏମାନେ ହେଉଛନ୍ତି 17 ବର୍ଷୀୟ ପ୍ରୀତି ରେଡ୍ଡି, 11 ବର୍ଷୀୟ ବର୍ଷା ରେଡ୍ଡି ଏବଂ 6 ବର୍ଷୀୟ ଶୁଭଲକ୍ଷ୍ମୀ ରେଡ୍ଡି। ଚାଉଳ ବସ୍ତାରେ ଦିଆଯାଇଥିବା ପୋକମରା ଔଷଧ ଗନ୍ଧରେ ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଜଣେ ଗତକାଲି ଗ୍ରାମରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କର ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ହୋଇଥିଲା। ଆଜି ଅନ୍ୟ ଜଣେ ଭଉଣୀଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, କ'ଣ ରହିଥିଲା ପୁରା ଘଟଣା? ତିନି ଜଣଙ୍କର ପୋକମରା ଔଷଧ ଗନ୍ଧରେ ଯଦିଓ ଏ କଥା କୁହାଯାଉଛି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, ଏହା ସତ ନା ଏହା ପଛରେ ଆଉ କ'ଣ କାରଣ ରହିଛି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ବି ତୁରୁବୁଡ଼ି ଗାଁରେ ଅଭାବନୀୟ ଘଟଣା ଘଟିଛି, ଯାହାକି ଗୋଟିଏ ପରିବାରର ତିନି ଭଉଣୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 25 ତାରିଖ ରାତିରେ ଯେତେବେଳେ ଆଈମାଙ୍କ ସହିତ ତିନି ନାତୁଣୀ ଶୋଇଥିଲେ, ସେ ସମୟରେ ଚାଉଳରେ ପୋକମରା ଔଷଧକୁ ସେମାନେ ରଖିଥିଲେ ଏବଂ କବାଟ ଦେଇ ଶୋଇଥିଲେ, ଯାହାଫଳରେ କି ଏକ ଗ୍ୟାସ ନିର୍ଗତ ହୋଇଥିଲା ଏବଂ ସେ ଗ୍ୟାସ ଫଳରେ ତିନି ଭଉଣୀଙ୍କର ଶ୍ୱାସରୋଧ ହୋଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ସେମାନଙ୍କୁ ଚିକିତ୍ସା କରିବା ପରେ ଗାଁକୁ ଫେରିଥିଲେ ଏବଂ ଗତକାଲି ଭୋର ସକାଳୁ ଗାଁରେ ଯାହାର ବୟସ 7 ବର୍ଷ ହେଇଛି ସୋନା ରେଡ୍ଡିଙ୍କର ମୃତ୍ୟୁ ହେଇଥିଲା ଏବଂ କୃଷ୍ଣା ରେଡ୍ଡିଙ୍କର ଗତକାଲି ସନ୍ଧ୍ୟାରେ ମୃତ୍ୟୁ ହେଇଥିଲା ଏବଂ ଆଜି ସକାଳୁ ସକାଳୁ ବ୍ରହ୍ମପୁର ବଡ଼ ମେଡିକାଲରେ ବର୍ଷା ରେଡ୍ଡି ନାବାଳିକାଙ୍କର ମୃତ୍ୟୁ ହେଇଥିଲା। ଏଇଭଳି ଭାବେ ଦୁଇ ତିନି ଝିଅ କୁହନ୍ତୁ, ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ ହେଇଛି। ଯୋଉ ଘଟଣାକୁ ନେଇକି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପରିବାର ଲୋକ ପ୍ରକାଶ କରାଯାଉଛି ଯେ ଚାଉଳରେ ପୋକମରା ଔଷଧକୁ ଗଚ୍ଛିତ ରଖାଯାଇଥିଲା, ଯାହାଫଳରେ ଏମାନଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଗତକାଲି ଯେତେବେଳେ ସେମାନଙ୍କର ଅବସ୍ଥା ଗୁରୁତର ହେଲା, ବାନ୍ତି ହେଇଥିଲା, ସଙ୍ଗେ ସଙ୍ଗେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଘରୁ ଡାକ୍ତରଖାନାରୁ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଜଣେ ଗାଁରେ ମୃତ୍ୟୁ ହେଇଥିଲା ଏବଂ ଅନ୍ୟ ଜଣଙ୍କୁ ସଙ୍ଗେ ସଙ୍ଗେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଣାଯାଇଥିବା ବେଳେ ସେଠାରେ ମୃତ୍ୟୁ ହେଇଥିଲା। ଏବଂ ଆଜି
ଆଉ ଜଣେ ମାମୁଁ ଘରେ ରହି ପାଠ ପଢୁଥିଲେ ଯାହା ସୂଚନା ରହିଛି। ପରିବାରରେ ଆଉ କିଏ କିଏ ରହିଥିଲେ? ସେମାନେ କୌଣସି ପ୍ରକାର ତାଙ୍କର ଅବସ୍ଥା ସଙ୍କଟାପନ୍ନ ବା ଗୁରୁତର କାହାର କିଛି ହୋଇନାହିଁ। ଏଇ ତିନି ଭଉଣୀଙ୍କର ହିଁ ପୋକମରା ଔଷଧରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ଏମାନେ।
ଦେଖନ୍ତୁ, ଯୋଉଭଳି ଭାବେ ପରିବାର ସୂଚନା ମିଳିଛି, ଯୋଉ ଘରେ ଶୋଉଥିଲେ ବା ଯୋଉ ଘରେ ରହିଥିଲେ, ଆଈ ମାଙ୍କ ସହିତ ତିନି ନାତୁଣୀ ଘରେ ରହୁଥିଲେ ଏବଂ ତାଙ୍କର ଅଜା ଏବଂ ମାମୁଁ ଭୁବନେଶ୍ୱରରେ ରହୁଥିଲେ, ଯାହାଫଳରେ ପରିବାରର ଚାରି ଜଣ ହିଁ ଘରେ ଶୋଇଥିଲେ ଏବଂ ତିନି ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ ଆଈର ଦେହ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ତେଣୁ ବ୍ରହ୍ମପୁର ବଡ଼ ମେଡିକାଲରେ ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରିବାରରେ ଚାରି ଜଣ, ଯାହାକି ପରିବାର ସୂତ୍ରରୁ ରହିଛି।
ଓକେ ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୋକମରା ଔଷଧ ଗନ୍ଧରେ ଶ୍ୱାସରୁଦ୍ଧ ହୋଇ ତିନି ଭଉଣୀଙ୍କର 24 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଛି। ଏହା ହିଁ ପ୍ରକୃତ ଘଟଣା ନା ଏହା ପଛରେ ଆଉ କିଛି ଘଟଣା ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ।